ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେବତୀ ଯେଉଁ ଚାରା ଅଛି ନା, ତାକୁ ଆମେ କୁଣ୍ଡରେ କେମିତି କ'ଣ ଲଗାଇବା, ତା ସହିତ କ'ଣ ସେଥିରେ ଖତ ଦେବା, କିଛି ଛୋଟ ଛୋଟ କ୍ୟାଟ୍ ଟିପ୍ସ ବି ଆପଣଙ୍କ ସହିତ ସେୟାର କରିନେବି, ଯାହାକୁ ଆପଣ ଫଲୋ କରିକି ଶୀତ ଦିନରେ ସେବତୀ ଗଛରେ ବହୁତ ସାରା ଫୁଲ କଢ଼ ନେଇପାରିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ସେମାନଙ୍କ ପାଇଁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଗାର୍ଡେନିଂ ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ ତ କରିବେ, ତା ସହିତ ମୋ ଡେଲି ଲାଇଫ୍ ବ୍ଲଗିଂ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ବି ଭିଜିଟ୍ କରିପାରିବେ, ନହେଲେ ଏହି ଚ୍ୟାନେଲ ଏବାଉଟ୍ରେ ମଧ୍ୟ ତାର ଲିଙ୍କ୍ ଦିଆଯାଇଛି, ତଳେ କ୍ଲିକ୍ କରିକି ବି ଭିଜିଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ବି ଜଣାଇବେ। ତ ଚାଲନ୍ତୁ ପ୍ରଥମେ ଆମେ ସେବତୀ ଗଛ ଉପରେ ଆଲୋଚନା କରିନେବା। ଏଠି ମୁଁ କିଛି ମାଟି ମୋର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି ତାକୁ କିଛି ଖରାରେ ଶୁଖେଇ ଦେଇଥିଲି, ଆଉ ବର୍ତ୍ତମାନ ୟାକୁ ମୁଁ କିଛି ସେବତୀର ଯେଉଁ ଚାରା ଅଛି ତାକୁ ଲଗେଇବାରେ ବ୍ୟବହାର କରିବି। ତ ବର୍ତ୍ତମାନ ଆପଣ ସେବତୀର ଯେଉଁ ଚାରା ଅଛି ନା, ତାକୁ ତ ପ୍ରାୟ ଲୋକ କୁଣ୍ଡରେ ସିଫ୍ଟ କରିସାରିବେଣି। ଆପଣ କୁଣ୍ଡରେ ସେବତୀର ଚାରାକୁ ଲଗେଇଲେଣି କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ମୁଁ ଯାଏଁ ସେବତୀର ଚାରାକୁ କୁଣ୍ଡରେ ଲଗେଇ ନାହିଁ, ତ ଏଇଟା ହେଉଛି ମୋର ପ୍ରଥମ ଥର ଲଗେଇବି। ତ ଚାଲନ୍ତୁ କେମିତି କ'ଣ ଲଗେଇବି, କ'ଣ ତା'ର ସଏଲ୍ ମିଡ଼ିଆ ରଖିବି। ଯଦି ଚାହୁଁଛନ୍ତି ଆପଣ ବି ଏହିପରି ଭାବରେ ତା'ର ସଏଲ୍ ମିଡ଼ିଆ ରଖିପାରିବେ, ଆଉ ଯାହା ବି କିଛି ଖତ ଦେବି ଆପଣ ମଧ୍ୟ ସେଇ ଖତକୁ ସେବତୀ ଗଛରେ ଦେଇପାରିବେ। ବର୍ତ୍ତମାନ ମୁଁ ଏଠି ସେବତୀର କିଛି ଛୋଟ ଛୋଟ ଯେଉଁ ଚାରା ବନେଇଥିଲି ତାକୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ବି ଲଗେଇ ଦେଇଥିଲି, ଆଉ ସେଥିରେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ବି ଆସିଗଲାଣି। ଆଉ ବର୍ତ୍ତମାନ ୟାକୁ କୁଣ୍ଡରେ ଲଗେଇବାର ଠିକ୍ ଟାଇମ୍, କାରଣ ବର୍ତ୍ତମାନ ଅକ୍ଟୋବର ମନ୍ଥ ହେଇଗଲାଣି। ଯଦି ଆମେ ବର୍ତ୍ତମାନ ୟାକୁ କୁଣ୍ଡରେ ନ ଲଗେଇବା ନା, ତା'ର ଗ୍ରୋଥ୍ ବି ଆଉ ଆଗକୁ ଯିବ ନାହିଁ, ଯାହାଦ୍ୱାରା କି ଆମକୁ ଫୁଲ କଢ଼ ଯେତିକି ମିଳିବା କଥା ସେତିକି ବି ମିଳିବ ନାହିଁ। ତ ଯେଉଁମାନେ ବି ଏଯାଏଁ ସେବତୀର ଚାରାକୁ କୁଣ୍ଡକୁ ସିଫ୍ଟ କରିନାହାନ୍ତି ତାହେଲେ ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା କି ପାଖାପାଖି ନଭେମ୍ବର ମନ୍ଥ ଆଡ଼କୁ ଏଥିରେ କଢ଼ ଆସିବା ଆରମ୍ଭ ହେବ, ଆଉ ଯେଉଁଟାକି ଡିସେମ୍ବର ମନ୍ଥରେ ହିଁ ଆପଣଙ୍କୁ ଫୁଲ କଢ଼ ମିଳିଯିବ। ତ ଏଠି ମୁଁ କିଛି ମୋର ସଏଲ୍ ନେଇଛି, ଯେମିତିକି କହିଲେ ଗାର୍ଡ଼େନ୍ ସଏଲ୍ ନେଇଛି। ତ ଇଏ ମୋର ଗାର୍ଡ଼େନ୍ ସଏଲ୍ ଯେତିକି ଅଛି ତାର 20% ଏଥିରେ ମୁଁ ନର୍ମାଲ୍ ବାଲି ଆଡ଼୍ କରିବି। ଆପଣ ଯଦି ନର୍ମାଲ୍ ଖାଲି ମାଟି ନେଉଛନ୍ତି ନା, ତାହେଲେ ଆପଣଙ୍କର ମାଟି ଯେତିକି ନେବେ ବାଲି ବି ସେତିକି ନେବେ, ଆଉ ଖତର କ୍ୱାଣ୍ଟିଟି ଯେଉଁ ରହିବ ନା ସେ ଅଧା ଆପଣ ରଖିବେ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି ପାଖାପାଖି 2 ମୁଠି ପାଉଁଶ। ଇଏ ଯେଉଁ ସେବତୀର ଚାରା ଅଛି ନା, ତାକୁ କେଉଁ ସାଇଜ୍ର ଆପଣ କୁଣ୍ଡରେ ଲଗେଇବେ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ କୁଣ୍ଡ ଯଦି ବଡ଼ ହେବ ତାହେଲେ ଆପଣଙ୍କୁ ଯେଉଁ ସେବତୀର ଯେଉଁ ଚାରା ଅଛି ସେଟା ମରିବାର କିଛିଟା ଚାନ୍ସ ରହିବ। ତ ଆପଣ ଦେଖିକରିକି ସେବତୀର ଚାରାର ଗ୍ରୋଥକୁ ଦେଖିକରିକି ସେଇ ହିସାବରେ ତାର କୁଣ୍ଡର ସାଇଜ୍ ଆପଣ ନେବେ। ଇଏ ଯେଉଁ ସେବତୀର ଚାରା ବର୍ତ୍ତମାନ ରେଡ଼ି ହେଇଛି ନା, ୟା ପାଇଁ ଆପଣ 7ରୁ 8 ଇଞ୍ଚର ବା 9 ଇଞ୍ଚର କୁଣ୍ଡ ପାଇଁ କି ସଫିସିଏଣ୍ଟ ହେବ। ତାପରେ ଯେତେବେଳେ ସେଥିରେ ଚେର ବାହାରିଯିବ ବା କୁଣ୍ଡରେ ଯେତେବେଳେ ଆପଣଙ୍କୁ ଲାଗିବ କି ଗଛର ଗ୍ରୋଥ୍ ହେଉନି ବା ଚେର କିଛି ତଳୁ ଦେଖାଯାଉଛି, ଦେନ୍ ତାକୁ ଅଲଗା ଜାଗାକୁ ଆପଣ ସିଫ୍ଟ କରିପାରିବେ। କାରଣ ସେବତୀ ଗଛ ହେଉଛି ଏମିତି ଗୋଟିଏ ଗଛ ଯାହାର କି ରିପୋର୍ଟିଂ ମଝିରେ ମଝିରେ ଦରକାର ହେଇଥାଏ। ତ ଯେତେବେଳେ ସେବତୀରେ କଢ଼ ଆସିବା ଆରମ୍ଭ ହେବ ସେତେବେଳେ ଆପଣ ସେବତୀ ଗଛକୁ ଆଉ କୁଣ୍ଡକୁ ସିଫ୍ଟ କରିବେ ନାହିଁ। ତ ଏଠି ମୁଁ ନେଇଛି ବାଲି, ମାଟି, ଯେଉଁ ପାଉଁଶ ନେଇଛି। ତ ବର୍ତ୍ତମାନ ଏଥିରେ ଆମେ ଖତ ଆଡ଼୍ କରିବା। ତ ଖତ ଏଠି ମୁଁ ନେଇଛି ଗୋବର ଖତ। ଯେମିତିକି କହିଲି ଗାର୍ଡ଼େନ୍ ସଏଲ୍ ଆପଣଙ୍କର ଯେତିକି ହେବ ତାର ଅଧା ଆପଣ ଖତ ଆଡ଼୍ କରିବେ। ତ ବର୍ତ୍ତମାନ ମୁଁ ଗୋବର ଖତ ଆଡ଼୍ କରିଦେଲି। ଆଉ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଇଏ ଯେତେ ଭଲ ଭାବରେ ଖତଟି ଆମର ମାଟି ସହିତ ମିଶିବ, ଆମ ଗଛକୁ ମଧ୍ୟ ସେତେ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଯିବ। ତ ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରିନେଲି। ଏ ଯେଉଁ କୁଣ୍ଡ ଅଛି ନା, ଏ କୁଣ୍ଡ ଯେଉଁ ହୋଲ୍ ଅଛି ଏଥିରେ ଆମେ ଗୋଟେ ଖପରା ଦେଇଦେବା, ଆଉ ଏ ଯେଉଁ କିଛି ମୁଁ ଅଗାଡ଼ି ନେଇଛି ୟାକୁ ମଧ୍ୟ ଉପରେ କିଛି ଢାଳିଦେବା। ଆପଣ ଚାହିଁଲେ ଅଗାଡ଼ି ବଦଳରେ ଖାଲି ଯେଉଁ ନର୍ମାଲ୍ ଯେଉଁ ଆମର ସଏଲ୍ ପ୍ରସ୍ତୁତ କରୁଛନ୍ତି ତାକୁ ବି ଦେଇପାରିବେ। ତ ଏଠି ମୁଁ କିଛି ଅଗାଡ଼ି ଦେଇଦେଉଛି, ଆପଣ ଚାହିଁଲେ ଅଗାଡ଼ିକୁ ମାଟିରେ ମଧ୍ୟ କିଛି ମିକ୍ସ କରିପାରିବେ। ତାପରେ ଇଏ ଯେଉଁ ଆମେ ସଏଲ୍ ବନେଇଛନ୍ତି ୟାକୁ ବର୍ତ୍ତମାନ ଆମେ କୁଣ୍ଡରେ ଦେଇଦେବା। ଇଏ ଯେଉଁ କୁଣ୍ଡ ଅଛି ନା, ଇଏ ପାଖାପାଖି 10ରୁ 12 ଇଞ୍ଚର କୁଣ୍ଡ ହେବ। ଏଇ କୁଣ୍ଡରେ ମୁଁ ଗୋଟିଏ ଗଛ ଲଗେଇବି ନାହିଁ, ଏଥିରେ ମୁଁ 2ଟା ଗଛ ଲଗେଇବି। ତ ଆପଣ ବି ଏପରି ଭାବରେ ଯଦି ବଡ଼ କୁଣ୍ଡ ଅଛି ତାହେଲେ 2 2ଟା ଲେଖାଏଁ ବି ସେଥିରେ ଲଗେଇ ପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏହିପରି ଭାବରେ ମୁଁ ଅଧା ସଏଲ୍ ଏଥିରେ ଆଡ଼୍ କରିବି, ପୁରା ସଏଲ୍ ଆଡ଼୍ କରିବି ନାହିଁ। ତାପରେ ଏଥିରେ ଗୋଟେ ପତଳା ଲେୟରର ମୁଁ ପାଉଁଶ ଦେବି। ତାପରେ ପତଳା ଲେୟରର ଗୋଟେ ମୁଁ ଗୋବର ଖତ ଦେବି, ପାଖାପାଖି 1ରୁ 2 ମୁଠା।
ତାପରେ ଆମର ଯେଉଁ ସେବତୀର ଚାରା ଅଛି ୟାକୁ ଆମେ କାଢ଼ିବା। ଯଦି ଏଥିରେ ରୁଟ୍ ବାଉଣ୍ଡ ହେଇଯାଇଛି ବା ଚେର ଗୁଡ଼ିକ ପୁରା ମାଟିକୁ ଧରି ନେଇଛି, ତାପରେ ଆମେ ୟାର କୁଣ୍ଡକୁ ଚେଞ୍ଜ କରିବା ବା ୟାର ରିପୋର୍ଟିଂ କରିବାଟା ବହୁତ ହି ଭଲ ରହିବ। ତ ଚାଲନ୍ତୁ ଦେଖିବା ଏଥିରେ ଚେର କେମିତି କ'ଣ ଅଛି। ତ ଦେଖନ୍ତୁ, ଏଥିରେ ଯେଉଁ ଚେର ଅଛି ନା, ଇଏ ବେଶୀ ତ ନାହିଁ, ବେଶୀ ନାହିଁ, କିନ୍ତୁ ଅଳ୍ପ ଅଳ୍ପ ଚେର ଏଥିରୁ ମାଟିକୁ ପୁରା ଧରିବା ଧରିବା ହେଉଛି। ତ ଏଇ ଟାଇମ୍ରେ ମଧ୍ୟ ଆପଣ ତାର ଚେଞ୍ଜ କରିପାରିବେ ଯେଉଁଟାକି କୁଣ୍ଡ। ତ ଏପରି ଭାବରେ ଅଳ୍ପ ଅଳ୍ପ କିଛି ମାଟି ମୁଁ କାଢ଼ିଦେବି। ଆଉ ଏଥିରେ ମଧ୍ୟ ମୁଁ କିଛି ପାଉଁଶର ବ୍ୟବହାର କରିବି। ଉପରେ ବି ଆପଣ କିଛି ପକାଇଦେବେ ଆଉ ମାଟିରେ ବି କିଛି ଦେଇଦେବେ, ଯାହାଦ୍ୱାରା କି ମାଟିରେ ଯାହା ବି କିଛି ରୋଗ ପୋକ ଲାଗିଥିବ ସେସବୁ ଠିକ୍ ହେଇଯିବ, ଆଉ ଗଛରେ ବି ଯାହା ବି ପୋକ ଲାଗିଥିବ ସେସବୁ ବି ଠିକ୍ ହେଇଯିବ। ତାପରେ ଧୀରେ କରିକି ଆମେ ୟାକୁ ଥୋଇଦେବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ୟାକୁ ବି ମଧ୍ୟ କାଢ଼ିବା। ତ ଦେଖନ୍ତୁ, ଏଥିରେ ଚେର ପୁରା ରୁଟ୍ ବାଉଣ୍ଡିଂ ହେଇଯାଇଛି ମୋର। ଦେଖିପାରୁଥିବେ ଚେର ପୁରା ବାହାରକୁ ବାହାରି ଆସିଲାଣି। ଏଠି କିଛି ବେବି ପ୍ଲାଣ୍ଟସ୍ ବି ବାହାରିଛି ଦେଖନ୍ତୁ। ସେ ବେବି ପ୍ଲାଣ୍ଟସ୍କୁ ବି ଆପଣ ସେଭ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ସିଜନ୍ ପାଇଁ ଆପଣ ୟାକୁ ରଖିପାରିବେ ସାଇତିକି, ଯାହାଦ୍ୱାରା କି ସେତେବେଳେ ଆପଣ ନୂଆ ନୂଆ ସବୁ ଚାରା ବି ବନେଇ ପାରିବେ ଏ ବେବି ପ୍ଲାଣ୍ଟସ୍ ମାଧ୍ୟମରେ। ତ ଏପରି ଭାବରେ ଅଳ୍ପ ଅଳ୍ପ କିଛି ମୁଁ ମାଟି ୟାର କାଢ଼ି ନେଉଛି। ଏଇ ଯେଉଁ ବେବି ପ୍ଲାଣ୍ଟସଟି ବାହାରିଛି ୟାକୁ ମୁଁ ଏଇଠି ରହିବା ପାଇଁ ଦେବି। ତାପରେ କିଛି ପାଉଁଶ ଉପରେ ଆମେ ପକାଇଦେବା। ବାସ୍ ମଝିରେ ହିଁ ଗଛଟିକୁ ରଖିବେ, ବହୁତ ହି ଭଲ ଦେଖାଯିବ। ତାପରେ ଯେଉଁ ଆମେ ମାଟି ପ୍ରସ୍ତୁତ କରିଛନ୍ତି ୟାକୁ ଆମେ ଦେଇଦେବା। ତ ବାସ୍ ଆପଣଙ୍କୁ ଏତିକି ହିଁ ବର୍ତ୍ତମାନ କରିବାର ଅଛି। ବହୁତ ହି ସାବଧାନତା ସହିତ ଆପଣ ଗଛଟିକୁ କାଢ଼ନ୍ତୁ। ଗ୍ରୋ ବ୍ୟାଗ୍ ହଉ ବା ଯଦି କୁଣ୍ଡରେ ବି ଲଗେଇଛନ୍ତି ତାହେଲେ ଆପଣ ଦେଖିନିଅନ୍ତୁ କୁଣ୍ଡରେ କୌଣସି ପ୍ରକାର ଚେର ଯଦି ବାହାରକୁ ବାହାରିଥିବ, ବା ଆପଣଙ୍କର ଏମିତି ବି ହୁଏ ସେବତୀ ଗଛ ଯେତେବେଳେ ଚେର ନା ପୁରା ମାଟିକୁ ଧରି ଦେଇଥାଏ, ତ ଆପଣ ଯେତେ ବି ପାଣି ଦିଅନ୍ତୁ ଡେଲି ଡେଲି ସେ ପାଣି ଗୁଡ଼ିକ ସବୁ ଶୁଖିଯିବ। ତ ସେଇ ସିଚୁଏସନ୍ରେ ବି ଆପଣ ଜାଣିପାରିବେ କି ସେବତୀକୁ ରିପୋର୍ଟିଂ ଦରକାର ବୋଲି, ତ ଆପଣ ତାର ରିପୋର୍ଟିଂ ବି କରିପାରିବେ। ରିପୋର୍ଟିଂ କରିସାରିଲା ପରେ ପ୍ରଥମ ଥର ପାଣି ଯେତେବେଳେ ଦେବେ ନା, ବହୁତ ହି ଭଲ ଭାବରେ ପାଣି ଦେବେ। ତାପରେ ୟାକୁ ଆପଣ ଛାଇରେ ରଖିବେ କମ୍ ସେ କମ୍ ଦିନେ କିମ୍ବା 2 ଦିନ। ଯେହେତୁ ଆମେ ତାର ଚେରକୁ ବେଶୀ ଡିଷ୍ଟର୍ବ କରିନାହାନ୍ତି, ତ 2 ଦିନ ରଖିଲେ ବି ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେବତୀର ଯେଉଁ ଚାରା ବନେଇଥିଲି ତାକୁ ମୁଁ ଫାଇନାଲି ଲଗେଇଦେଲି। ଆଉ ବର୍ତ୍ତମାନ ଆକୁ ପାଣି ଦେଇକି 2 ଦିନ ଛାଇରେ ରଖିବା। ତ ଯେଉଁମାନେ ବି ସେବତୀର ଚାରାକୁ କୁଣ୍ଡରେ ଲଗେଇ ନାହାନ୍ତି, ତାହେଲେ ତୁରନ୍ତ ସେବତୀର ଚାରାକୁ କୁଣ୍ଡରେ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣ ସେଥିରେ ଅଧିକରୁ ଅଧିକ ଫୁଲ ପାଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.